ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କର ଆଶୀର୍ବାଦ, ସାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ସାଙ୍ଗମାନେ, କିଛି ଭାଇମାନେ ପଚାରୁଥିଲେ, ସାଙ୍ଗମାନେ ବି ପଚାରୁଥିଲେ ଯେ ତମ ବାପାଙ୍କ ଘର କୋଉଠି? ତ ରାଉରକେଲାର ମୋ ବାପ ଘର ହଉଛି ଫର୍ଟିଲାଇଜର। ତ ମୁଁ ଆପଣଙ୍କୁ ତ ଦେଖି ନାହିଁ, କହି ନାହିଁ। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ମୋ ବାପ ଘର କେମିତି କଣ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ମୋ ବାପାଙ୍କ ଘର ରାସ୍ତାରୁ ପୁରା ଦେଖେଇବି ଗେଟ୍ଟା, ଆଉ ତାପରେ ଭିତରକୁ ଯିବା ଦେଖେଇବି, ଆଉ ତାପରେ ମୁଁ ଆପଣମାନଙ୍କୁ ଆମ କାକାଙ୍କ ଘର ବି ଦେଖେଇବି। ତ ବହୁତ ଦିନ ତ ପାଇଁ ଆସିନାହିଁ, ଅଳ୍ପ ଦିନ ପାଇଁ ମୁଁ ଆସିଛି ବାପ ଘରକୁ। ତେଣୁ ଅଳ୍ପ ଦିନରେ ବେଶୀ କିଛି ଆପଣଙ୍କୁ ତ ଦେଖେଇ ପାରୁନି, ତଥାପି ଚେଷ୍ଟା କରୁଛି କିଛି ଦେଖେଇ ପାରିବି, ଯେମିତି ଯେତିକି ସମ୍ଭବ ହେବ ଆପଣମାନଙ୍କୁ ମୁଁ ସେସବୁ ଦେଖେଇ ପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆପଣମାନେ ଦେଖନ୍ତୁ, ମୁଁ ମୋ ବାପ ଘର ବାହାର ପଟଟା ଆପଣମାନଙ୍କୁ ଦେଖାଉଛି, ଦେଖୁଛନ୍ତି ନା? ତ ଏଇଟା ହେଉଛି ବାହାର ପଟଟା ମୋ ବାପାଙ୍କ ଘର ରାସ୍ତାଟା, ମାନେ ଏଇଟା ତ ରାସ୍ତା ଆଉ ଏଇଟା ହେଉଛି ଗେଟ୍। ଆଉ ଏ ସାଇଡ଼୍ ଦେଖୁନ୍ତୁ, ଏଇଟା ହଳଦିଆ ଗେଟ୍ ମାନେ ଅଛି, ହଳଦିଆ ଘରଟା ଉପରେ ଅଛି ୟେଲୋ କଲର୍ର। ତ ସେଇଟା ହେଉଛି କାକାଙ୍କ ଘର। ତ ମୁଁ ଆପଣଙ୍କୁ କାକାଙ୍କ ଘର ବି ଦେଖେଇବି। ତ ଦେଖନ୍ତୁ, ମୋ ବାପା ଏଠି ରାସ୍ତା ପାଖରେ କ'ଣ ଲଗେଇଛନ୍ତି, ଗଛ ଲଗେଇଛନ୍ତି। ତ ଏଇଟା ହେଉଛି କଲରା ଗଛ ଆଉ କଖାରୁ ଗଛ, ସିମ ଗଛ, ଏମିତି କ'ଣ ଲଗେଇଛନ୍ତି। ଚାଲନ୍ତୁ ଏବେ ଭିତରକୁ ଯିବି, ଆପଣଙ୍କୁ ଦେଖେଇବି ଘରଟା। ଦେଖନ୍ତୁ, ଏବେ ଆମେ ଏଠି ପଶିଲୁ। ତ ଏଠି ଭାଉଜ ପୂଜା କରୁଛନ୍ତି। ଏଇଟା ହେଉଛି ମୋ ବାପାଙ୍କର ଠାକୁର ଘରଟା। ତ ମୋ ଭାଉଜ ଏଠି ପୂଜା କରନ୍ତି। ଦେଖନ୍ତୁ, ପିଜୁଳି ବି ଥୁଆ ହେଇଛି। ଦେଖନ୍ତୁ ନା, ଏଠି ପୂଜା କରୁଛନ୍ତି ମୋ ଭାଉଜ। ଭାଉଜ, କ'ଣ କରୁଛ? ତ ଭାଉଜ ଏଠି ଠାକୁର ପୂଜା କରୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୋ ଭାଇ ପୁଅ ଠିଆ ହେଇଛି, ଆଉ ପାଖ ପଡ଼ିଶା ସେ ତାଙ୍କ ପୁଅ, ଦି ଜଣ ପୁତୁରା ଅଛନ୍ତି ଏଠି। ଆଉ ଏଠି ଆମେ ସମସ୍ତେ ଦେଖନ୍ତୁ, ମୋ ବାପାଙ୍କ ରୁମ୍ ଏଇଟା। ତ ବାପାଙ୍କ ରୁମ୍ରେ ସମସ୍ତେ ମୋବାଇଲ ଦେଖୁଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ଏବେ ଆପଣଙ୍କୁ ଭିତରେ ଦେଖେଇବି ଘର ଭିତର ରୁମ୍ଟା। ଆମେ ଆସିଲୁ, ସବୁ ଲଗେଜ ପଡିଛି, ଦେଖୁଛନ୍ତି ନା? ତ ଇଏ ରହିଲା ଘର ଭିତରଟା। ତ ଏବେ ଯିବି ରୋଷେଇ ଘର ଦେଖିବି ଆପଣଙ୍କୁ। ତ ଏଠି ଦିଦି ଦେଖନ୍ତୁ କ'ଣ କରୁଛି ଏଠି, ଅଣ୍ଡା ଆମଲେଟ୍ କରିବ, ସେ ତାର ସେଥିରେ ଲାଗି ପଡୁଛି। ଏବେ ଆପଣଙ୍କୁ ଆମର ଏଠିକା ବାଥରୁମଟା ଦେଖେଇବି। ତ ଦେଖନ୍ତୁ, ଏଇଟା ହଉଛି ଛୋଟ ବାଥରୁମଟା ଗୋଟେ ଏମିତି। ଆଉ ଏଠି ଆପଣଙ୍କୁ ଦେଖେଇବି, ଏଇଟା ଆମର ଦେଖନ୍ତୁ ବାରିପଟଟା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଏଠି ଆମର ପଛପଟଟା, ମାନେ ବାରିପଟଟା ଆପଣମାନଙ୍କୁ ଦେଖେଇଲି। ତ ଘର ଫାଷ୍ଟରୁ ଏଣ୍ଟ୍ରି କରିକି ଶେଷ ପର୍ଯ୍ୟନ୍ତ ଦେଖେଇଦେଲି। ତ ଏ ସାଇଡ୍ଟା ହଉଛି କାକାଙ୍କ ଘର। ତ କାକାଙ୍କ ଘର ମୁଁ ଆପଣମାନଙ୍କୁ ଦେଖେଇବି ଏବେ। କାକାଙ୍କର ଗେଟ୍ ପାଖକୁ ଆଗେ ନେଇଯିବି ଆପଣମାନଙ୍କୁ, ତ ସେଠୁ ଦେଖେଇବି। ତ ଏବେ ଆପଣଙ୍କୁ ମୁଁ ନେଇଯିବି ଆଉ କାକାଙ୍କ ଘର ଦେଖେଇବି। ଇଏ ହଉଛି କାକାଙ୍କର ଗେଟ୍, ଦେଖୁଛନ୍ତି। ତ ଏବେ ମୁଁ ଆପଣମାନଙ୍କୁ କାକାଙ୍କ ଘରକୁ ନେଇକି ଯିବି। ଆଉ ଖରା ବି ଦେଖୁଛନ୍ତି, ପ୍ରବଳ ଖରା ହେଇଛି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କ ଭିତରେ ବି କେମିତି କ'ଣ ଦେଖେଇବି ସବୁ। ଏଇଟା ତ କାକାଙ୍କ ଘର ଦେଖୁଛନ୍ତି। ଏଠି ଏଣ୍ଟ୍ରି କରିବା ଏଇଠି ଭିତରକୁ। ଦେଖନ୍ତୁ। ତ ସାଙ୍ଗମାନେ, ଏଠି ହଉଛି କାକାଙ୍କର ଠାକୁର ଘର। ତ ଦେଖିବା ଠାକୁର ଘର। ଦେଖନ୍ତୁ, ଇଏ ହଉଛି କାକାଙ୍କ ଘର ଠାକୁର ଘରଟା। ତ ଚାଲନ୍ତୁ ଆଉ ଅଲଗା ଆଡ଼େ ଆପଣଙ୍କୁ ମୁଁ ଦେଖେଇବି। ତ ଇଏ ରହିଲେ ମୋ କାକି। ତ ମୁଁ ତ ତମକୁ ଖୋଜୁଛି, ତମେ କୋଉଠି ଥିଲ କି? ତମେ କୋଉଠି ଥିଲ? ମୁଁ ତ ତଳେ ଖୋଜି ଖୋଜି ଖାଇଲି, ଗୋଟା କେଉଁଠୁ ପାଇଲିନି। ଛାତ ଉପରେ ଯାଇଥିଲ ତ? ତ ଏଇ ମୋ କାକା ପୁଅ ଏଠି। ତ ଏବେ ଛାତ ଉପରକୁ ଯିବି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। କାକାଙ୍କ ଘର ବାଲକୋନି। ତ ଏଠି ତ ଆପଣମାନେ ଦେଖିଲେ, ଏଇଟା ହଉଛି ବାଲକୋନିଟା। ତ ଏବେ ଭିତରକୁ ଯିବି, ତ ଆପଣଙ୍କୁ ସେଠି ଦେଖେଇବି କେମିତି କଣ ସବୁ। ଚାଲନ୍ତୁ ଯିବା। କାହ୍ନା, ଏଇ କାହ୍ନା ଚନ୍ଦନ। ତ ଦେଖନ୍ତୁ, ମୋ ପୁଅ ଆଉ ମୋ ପୁତୁରା ଦି ଜଣ ଯାକ ଏଇଠି ବସିଛନ୍ତି। ସେମାନେ ସବୁ କାର୍ଟୁନ ଦେଖିବା ପୁରା ବ୍ୟସ୍ତ, ତ କାର୍ଟୁନ ଦେଖୁଛନ୍ତି। ତ ଦେଖନ୍ତୁ, ଏଇଟା ହଉଛି ତାଙ୍କର ଉପର ତାଲାରେ ଦେଖିଲେ, ଏଠି ଅଛି। ଏବେ ଆପଣମାନଙ୍କୁ ମୁଁ ନେଇକି ଯାଉଛି କାକାଙ୍କର ପୁରା ଛାତ ଉପରେ। ତ ଛାତ ଉପରେ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଦେଖିବେ ଚାଲନ୍ତୁ। ତ ଏଠି କାକା କେମିତି କଣ ସବୁ ସଜେଇକି ରଖିଛନ୍ତି, ସେସବୁ ଆପଣଙ୍କୁ ମୁଁ ଦେଖିବି। ତ ଦେଖିଲେ, ଏଇଟା ହଉଛି କାକାଙ୍କର ଛାତଟା। ତ ଫାଷ୍ଟ ମୁଁ ଏଠି ଉପର ତାଲାର ବାଲକୋନିଟା ବି ଆପଣଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ଏଇଟା ଦେଖନ୍ତୁ ମାଉସୀ। ତ ଏଠି ଦେଖନ୍ତୁ, ମାଉସୀ ସେଠି ଅଛନ୍ତି, ଦେଖନ୍ତୁ। ହଁ, ଦେଖନ୍ତୁ, ଉପର ତାଲାରେ ମାଉସୀ ଅଛନ୍ତି ସେଠି। ଆଉ ସେଟା ଦେଖୁଛନ୍ତି ନା ରାସ୍ତାଟା ଆମର, ସେଇଟା ରାସ୍ତାଟା। ମାଉସୀ ଠିଆ ହେଇଛି ଛାତରେ। ମୋ ଲୁଗା ସବୁ ଶୁଖୁଛି, ମୋ ଲୁଗା ଶୁଖୁଛି। ମେଘ ମେଘୁଆ ପାଗ କରୁଛି, ମୁଁ ଉଠେଇକି ଆଣିବି। ଏ ଅମୁ, ଏ ହାଇ ତ କର। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଏଇଟା ହଉଛି କାକାଙ୍କର ପୁରା ଛାତ ଉପରଟା। ତ ଏଠିକା ବାଲକୋନିଟା ତ ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ। ଆଉ ଆପଣଙ୍କୁ ପୁରା ଦେଖିଲି ଯେ ଏଠିକା ରାସ୍ତାଟା ଦେଖନ୍ତୁ, ପୁରା ୟା ଉପରେ ଠିଆ ହେଲା କେତେ ସୁନ୍ଦର ପୁରା ଦେଖାଯାଉଛି ନଜାରା। ଦେଖୁଛନ୍ତି ନା ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଚାରିପଟେ ଦେଖୁଥିବେ ପୁରା ଆମର ସେଠି ପୁରା ପାହାଡ ଟାଇପ, ଦେଖନ୍ତୁ ପୁରା ଘେରିକି ଅଛି। ତ ଆପଣମାନେ ତ ଦେଖିଲେ, ଏବେ ଚାଲନ୍ତୁ ଆପଣଙ୍କୁ ଦେଖେଇବି କାକା କଣ କଣ ଲଗେଇଛନ୍ତି ଗଛ ସବୁ, ତାଙ୍କ ଛାତ ଉପରେ କଣ କଣ ଗଛ ସବୁ ଲଗେଇଛନ୍ତି, ସେସବୁ ଆପଣମାନଙ୍କୁ ମୁଁ ଦେଖେଇବି। ତ ଏଠି ଦେଖନ୍ତୁ, ଏଇଟା ହଉଛି କାକାଙ୍କର ଛାତଟା। ତ ଛାତରେ ଦେଖନ୍ତୁ, ଏଠି ସବୁ ଫୁଲ ଗଛ ପାଖରୁ ମାନେ କାକା ପାଣି କଖାରୁ ଗଛ ଲଗେଇଛନ୍ତି, ଲାଉ ଗଛ ଲଗେଇଛନ୍ତି। ଆଉ ଏଠି ଦେଖନ୍ତୁ ସିମ ଗଛ ବି ଲାଗିଛି, ସିମ ଗଛ। ଏଠି କେତେ ସୁନ୍ଦର ସେ ସଜେଇଛନ୍ତି, ଲଙ୍କା ଗଛ ଦେଖୁଛନ୍ତି ନା, ଦେଖନ୍ତୁ। ଏଇଟା ଗୋଟେ ହଉଛି ସ୍ଥଳ ପଦ୍ମ ଗଛଟା। ତ ଏଠି ସ୍ଥଳ ପଦ୍ମ ଫୁଲ ଫୁଟେ, ଆପଣ ମତେ ଦେଖିଥିବେ ଯଦି। ଏବେ ତ ଫୁଲ ନାହିଁ, ତୋଳିକି ପୂଜା କରିସାରିଲେଣି, ନହେଲେ ଆପଣଙ୍କୁ ଦେଖିଥାନ୍ତି। ତ ଏଠି ତାର ଗୋଟେ କଣ୍ଡୁ ହେଇଛି, ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ନା, ଏଇ କଣ୍ଡୁଟା ହେଇଛି। ତ ଏ ଫୁଲଟା ହଉଛି ସକାଳେ ଫୁଟିବ ଯେତେବେଳେ ଧଳା ଫୁଟିବ, ଆଉ ଯେତେବେଳେ ଖରା ହବ ତ ସେତେବେଳେ ସେ ଗୋଲାପୀ ରଙ୍ଗ ପୁରା ହେଇଯିବ ଫୁଲଟା। ତ ଏଠି ଦେଖନ୍ତୁ ହରଗୌରୀ ଫୁଲ ବି ହେଇଛି, ଆଉ କୁନ୍ଦୁରି ଗଛ ବି ଏଇଠି ହେଇଛି, କୁନ୍ଦୁରି ଗଛ। ତ ଏମିତି ଦେଖନ୍ତୁ କାକାଙ୍କର ତ ମୋ କାକାଙ୍କର ବହୁତ ମାନେ ତାଙ୍କର ଗୋଟେ ଭଲ ଅଭ୍ୟାସ କଣ କି ସେ ଗଛ ପତ୍ର ଲଗେଇବା ପାଇଁ ବହୁତ ଭଲ ପାଆନ୍ତି। ତେଣୁ ଯେତେବେଳେ ତଳେ ବି ତାଙ୍କର ଘର ଥିଲା, ଏବେ ତ ଇଏ ଘର କରିଛନ୍ତି ଏ ଘରଟା, କିନ୍ତୁ ଯେତେବେଳେ ତଳେ ତାଙ୍କର ଘରଟା ଥିଲା ଫାଷ୍ଟ, ତ ସେତେବେଳେ ସେ ତଳେ ଗଛ ଲଗାଉଥିଲେ। ତାପରେ ଯେତେବେଳେ ଛାତ ତାଙ୍କର ହେଲା, ଛାତ ଉପରେ ଦେଖନ୍ତୁ ଆଣିକି ବି ଗଛ ଲଗେଇଛନ୍ତି କେତେ ସୁନ୍ଦର ସୁନ୍ଦର ସେ। ତେଣୁ ଯେତେବେଳେ ଯଦି କାହାରିକି ବି ମନ ଥିବ ଯେ ଘର ଧର ଗୋଟେ ଗଛ ଲଗେଇବେ, ଫୁଲ ଗଛ ହଉ ଯେକୌଣସି ଗଛ ହଉ, ତାଙ୍କର ମନ ଥିବ, ତ ସେଇଟା ଯେ କେବଳ ତଳେ ଧର ଜାଗା ନାହିଁ କହିକି ଲଗେଇ ପାରିବେନି ସେମିତି କିଛି ନୁହେଁ, ଛାତ ଉପରେ ବି ଆପଣମାନେ ଲଗେଇ ପାରିବେ। ତ ସେଇଟା କେମିତି କଣ ଲଗେଇ ପାରିବେ ଦେଖନ୍ତୁ, ଏଇଟା ହଉଛି ଆମ କାକାଙ୍କ ଆଇଡିଆ ଦେଖନ୍ତୁ। ତ ସେ ଛାତ ଉପରେ ବି କେତେ ସୁନ୍ଦର ସେ ତାଙ୍କର ଦେଖନ୍ତୁ ମାନେ ଗଛର ବାଗାନ କରିଦେଇଛନ୍ତି। ଏ ଚଢନା ଚଢନା, ସେଠୁ ଉଠିବ, ଦେଖୁଛନ୍ତି ନା, ଚଢନା ଚଢନା। ଆଉ ଆପଣମାନଙ୍କୁ ମୁଁ ଦେଖିଥିଲି ଯେ ଏଠି ବାଡ଼ି ପଟଟା, ତ ଏଇଟା ହଉଛି ଆମର ସେ ବାଡ଼ି ପଟଟା, ଏଇଟା ହଉଛି ସେ ବାଡ଼ି ପଟ ରାସ୍ତା। ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ଦେଖେଇଲି ଯେ କାକାଙ୍କ ଘର ଆଉ ମୋ ବାପ ଘର ଆପଣମାନଙ୍କୁ ଦେଖେଇଲି ସମସ୍ତଙ୍କୁ। ତ ଆପଣମାନଙ୍କୁ କେମିତି କଣ ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।